ପିଲାମାନେ, ଆମେ ଏବେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନାଁ କ'ଣ? ପ୍ରଭାତ ଅବକାଶ। ପ୍ରଭାତ ମାନେ ସକାଳ, ଅବକାଶ ମାନେ ହେଲା, ମାନେ ସକାଳ ହେଲା। ଏ ବିଷୟର ଲେଖକ କିଏ? ବନମାଳୀ ଦାସ। ତ ପ୍ରଥମେ ଆମେ କ'ଣ କରିଦେବା, ଏଇ ବିଷୟର ଯେତିକି ଇମ୍ପୋର୍ଟାଣ୍ଟ ମୁଁ କହୁଛି ସେତିକି ଖାଲି ମନେ ରଖିଦେବ, ଆଉ ଯେତିକି କହି ବୁଝିତେ ସେତିକି ବୁଝିବ ଆଉ ଶୁଣିବ। ତାପରେ ଗୋଟେ ଜରୁରୀ ସୂଚନା ପିଲାମାନେ, ଯେଉଁମାନେ ବି ଷଷ୍ଠ ଶ୍ରେଣୀରେ ପଢ଼ୁଛ, ଭୂଗୋଳ, ଇତିହାସ, ସାହିତ୍ୟ ସବୁକିଛି ଜିନିଷ ତୁମକୁ ପାଠ ପଢ଼ାଯିବ ପୁରାପୁରି ଫ୍ରିରେ। ସେଥିପାଇଁ ମନେ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ଡାହାଣ ପଟରେ ଅଛି, ଲେଖା ହେଇଥିବ ସବସ୍କ୍ରାଇବ୍ ଲାଲ ଅକ୍ଷର, ତାକୁ ଦବାଇ ଦିଅ, ଦବେଇ ଘଣ୍ଟି ଦବାଇ ଦିଅ। ଘଣ୍ଟା ତୁମେ ଫ୍ରିରେ ପୁରାପୁରି ସବୁ ପାଠ ପଢ଼ିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ study to the point Odia, ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ କ'ଣ ହେବ, ସେଠି ତୁମେ ମଧ୍ୟ ଫ୍ରିରେ ସବୁ ନୋଟ୍ ଖାତା ସବୁ ପାଇପାରିବ। ବୁଝିଲେ ପିଲାମାନେ? ଏବେ ଯେତିକି କହୁଛି ସେତିକି ତୁମେ ମନେ ରଖ। ଦେଖ, ଏଇ ଯେତିକି କହୁଛି ମନେ ରଖିବ। ଏଇ କଷ୍ଟ ଶବ୍ଦ ଗୁଡ଼ାକ ତୁମେ ପିଲାମାନେ ଟିକେ ପଢ଼ି ଦେଇଥିବ ଏକରେ। ଆଉ କ'ଣ? ଅମୃତ ପାଣି କଦଳୀ ମାନେ କ'ଣ? ଗୋଟିଏ ପ୍ରକାର କଦଳୀ ନାଁ ହେଉଛି ଅମୃତ ପାଣି କଦଳୀ। ଦିନକର ମାନେ ସୂର୍ଯ୍ୟ। ବୁଝିଲେ ପିଲାମାନେ? ଆଉ କ'ଣ ଦେଖ ପିଲାମାନେ, ତ କହୁଛି ଇମ୍ପୋର୍ଟାଣ୍ଟ। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି ହେଉଛି ବନମାଳୀ ଦାସ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ପୁରୀରେ ରହୁଥିଲେ। ବୁଝିଲ? ଏତିକି ଖାଲି ମନେ ରଖିଦେବ। ଏବେ ପାଠ ପଢ଼ିବା। ଦେଖ, ପ୍ରଭାତ ଅବକାଶ, ଲେଖକ ବନମାଳୀ ଦାସ। ଉଠ ନିଶି ପାହିଲା ହେ ବଂଶୀଧର, ମାନେ ଯଶୋଦା ମା କାହାକୁ କହୁଛନ୍ତି? ଶ୍ରୀକୃଷ୍ଣ କହୁଛନ୍ତି। ଉଠ ଉଠ, ସକାଳୁ ପାଇଲା ବଂଶୀଧର, ମାନେ ତୁମ ବଇଁଶୀ ଧରୁ ମାନେ କିଏ? ଶ୍ରୀକୃଷ୍ଣ। ଉଠ, ସକାଳୁ ହେଲା, ଶୋଇଛୁ ଏଯାଏଁ। ମନ୍ଦିର ଡାକିଲା ଶୁକ, ମାନେ ମନ୍ଦିର ଡାକିଲାଣି ଯେଉଁ ଶୁକ ଗୋଟେ ପକ୍ଷୀ, ସେ ଡାକିଲାଣି। ବୃକ୍ଷ ରାବିଲେ କାକ, ଆଉ ବୃକ୍ଷ ମାନେ ଗଛରେ ରାବିଲାଣି କିଏ? କାକ ମାନେ କିସ? କୁଆ। କୁହୁ କୁହୁ ରଟେ ପିକ, କୁହୁ କୁହୁ କରି କିଏ କୁହେ? କୁହୁ କୁହୁ ପିକ ବୋଲି ପକ୍ଷୀ, ସିଏ କୁହୁ କୁହୁ କରେ। କୁକୁକୁଟ ଡାକିରେ ପରଖର ହେ, କୁକୁଟ କିଏ ଡାକେ? ପରଖର ଡାକୁଛି କୁକୁଟକୁ କୁକୁଟକୁ। ବୁଝିଲ? ଡାକେ ଯଶୋବନ୍ତୀ ଭାଳି, ଯଶୋବନ୍ତୀ ଡାକୁଛନ୍ତି। କିଏ ଡାକୁଛନ୍ତି? ଉଠେ ମୋର ବନମାଳୀ, ଶ୍ରୀମୁଖ ଦେବେ ପଖାଳି, ମାନେ ଯଶୋଦା ମା କହୁଛନ୍ତି, ଏ ମୋ ପୁଅ ଶ୍ରୀକୃଷ୍ଣ, ଏବେ ତୁ ଉଠୁ, ତୋତେ ମୁଁ ଖଇତେ ଦେବି, କ'ଣ ଦିଟା ଖାଇବୁ। ଝରିରେ ରଖିଛି ବାସ ନିରହେ, ତୋ ପାଇଁ ଖାଇବା ରଖିଛି, ଉଠୁ। ଅମୃତ ପାଣି କଦଳୀ, ଅମୃତ ରଖିଛି, ପାଣି ରଖିଛି ଆଉ କଦଳୀ ରଖିଛି। ଲବଣୀ ସଙ୍ଗତେ ଗୋଳି, ଲବଣୀ ସହିତ ମିଶେଇକି ଅଧାମ ଗୋଟିକା ଭୁଳି, ଅଧାମ ମିଶେଇକି ଖଣ୍ଡ ସଙ୍ଗେ ଭୁଞ୍ଜିବି ଭୁଞ୍ଜାଇବି ସରହେ, ଆଉ କ'ଣ ସର ବି ତା ସହିତ ମିଶେଇକି ତୋତେ ଖାଇତେ ଦେବି। ଉଠ ରାମ ବାସୁଦେବ, ତା କ'ଣ କରୁଛି? ଉଠ ଉଠ। ତାଙ୍କ ନାଁ ବି ସେ ଶ୍ରୀକୃଷ୍ଣ ନାଁ କ'ଣ ହେଇଥିଲା? ରାମ ଦିଆହେଇଥିଲା, ଆଉ ବାସୁଦେବ ତାଙ୍କୁ ବୋଲି ଡକାଯାଏ। ସେ କଥା କହୁଛନ୍ତି, ଉଠ ରାମ ଆଉ ବାସୁଦେବ, ଗୋଗୋଷ୍ଠେ ଉଛର ହେବ। ଗୁରୁ ନେଇକି ଯିବ, ଗୁରୁ ଆସିକି ଉଠିକି ଉଛର ହେଲେଣି, ତୁମେ ଉଠ ଉଠ ପୁଅ, ଉଠିକି ଗୁରୁ ଗାଈ ନେଇକି ଯିବୁନି କି? ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାରେ। ତୁ ଦଧି ଯେଉଁ ଦୁଧ ଆଉ ଲହୁଣୀ ସାଙ୍ଗରେ ନେଇକି ଯିବୁ, ଗୋରୁ ଗାଈ ନେଇକି ଯିବୁ, ସେଠି ନଈ କୂଳରେ ବସିକି ଖାଇବୁ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ମାନେ ବାଛୁରୀ ଚରେଇ ଯିବୁ ଆଉ ବସିବୁ ସେଠି ଯାଇକି। ଅଳସରେ ଅଛୁ ଶୋଇ, ତୁ କାହିଁକି ଅଳସ ହେଇ ଶୋଇଛୁ? ଅଶକତ ହୁଏ କି ଶରୀର ହେ, ତୋ ଦେହ କ'ଣ ଥକା ହେଇଯାଉଛି? ସିଂହଦ୍ୱାର ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, ତୋତେ ଅଚ୍ୟୁତ ଯେଉଁ ପୁରୀରେ ଡାକନ୍ତି, ସିଂହଦ୍ୱାର ହେ ଜଗନ୍ନାଥ ଉଠ ବୋଲି ଡାକନ୍ତି। କେତେ ନିଦ୍ରା ଯାଉ ତୁ ତ ଆକାଶ ଉଦୟ ଦିନକରେ ହେ, ତୁ କେତେ ଶୋଇବୁ ଆଉ? ଆସିକି ସୂର୍ଯ୍ୟ ଆସି ପହଞ୍ଚିଲାଣି ମୁଣ୍ଡ ଉପରେ, ଦିନ 12ଟା ହେଲାଣି, ଆସି ଏତେ ରାତି ଦିନ ହେଲାଣି, ତଥାପି ତୁ ଶୋଇଛୁ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଚ୍ଛର। ଉଠ ଉଠ ଚକ୍ରଧର ଶ୍ରୀକୃଷ୍ଣ, ଯିଏ ଚକ୍ର ଧରନ୍ତି କିଏ? ଶ୍ରୀକୃଷ୍ଣ। ତମେ ଉଠ, ଉଠି ବହୁତ ବାଟ ଯିବାର ଅଛି। ବନକୁ ଗମନ କର, ବଣକୁ ଯାଅ, ଗୋରୁ ଗାଈ ନେଇକି ଯାଅ, ଏବେ ଗୋରୁ ଗାଈ ଚରାଇବ। ବନମାଳୀ ଚରଣ କିଙ୍କର ହେ, ଯାଅ ଶୀଘ୍ର ଗୋରୁ ଗାଈ ଚରେଇକି ଗୋରୁ ଗାଈଙ୍କ ସେବା କରିବ। କିଏ କହୁଛନ୍ତି? ଯଶୋମତୀ, ତାଙ୍କ ମା ଯଶୋଦା। ବୁଝିଲ ପିଲାମାନେ? ପିଲାମାନେ, ମୋ ଆଶା ତୁମକୁ ଏ ବିଷୟଟି ପୁରାପୁରି ଭଲସେ ଏ ଟୁ ଜେଡ଼୍ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥିବ, ଭିଡ଼ିଓ ଗୋଟେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ବାକି ରହିଲା ଏ ପ୍ରଶ୍ନ ଉତ୍ତର, ତ ମୁଁ ଗୋଟି ଗୋଟି କରି ଏ ଭିଡ଼ିଓ ଶେଷରେ ପ୍ରଶ୍ନ ଉତ୍ତର ମଧ୍ୟ କରାଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ study to the point Odia, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ଖାତା ମିଳିବ, ପୁରାପୁରି ପ୍ରଶ୍ନ ଉତ୍ତର କରାଯିବ। ବୁଝିଲେ ପିଲାମାନେ? ଆଉ କ'ଣ ପିଲାମାନେ କର, ତୁମ ସାନ ଭାଇ ଭଉଣୀମାନେ କିମ୍ବା ବଡ଼ ଭାଇ ଭଉଣୀମାନେ ଯିଏ ବି ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ସେମାନଙ୍କୁ ଜଣାଯାଉ ଯେ ତୁମକୁ ପୁରାପୁରି ଫ୍ରିରେ ପାଠ ପଢ଼ାଯାଉଛି। ଓଡ଼ିଆର ଓଡ଼ିଶାର ଗୋଟିଏ ଚ୍ୟାନେଲ୍, ସେ ହେଉଛି ଷ୍ଟୁଡ଼ିଓ ଟୁ the point Odia. ପୁରା ଫ୍ରିରେ ପାଠ ପଢ଼ାଯାଉଛି, ବୁଝିଲେ ପିଲାମାନେ? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ଦବାଇ ଦେଲେ ତୁମେ ଫ୍ରିରେ ମଧ୍ୟ ପାଠ ପଢ଼ିପାରିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।